ଆଜିର ଏଇ କଥା ସେଇ ଲକ୍ଷେ ଶ୍ରଦ୍ଧାଳୁମାନଙ୍କ ପାଇଁ, ଯେଉଁମାନେ କି ବହୁତ ପ୍ରକାର ଦେବୀ ଦେବତାମାନଙ୍କର ମନ୍ତ୍ର ଜପ କରନ୍ତି ଆଉ ପୂଜା କରନ୍ତି। କେବେ ଭଗବାନ ଶିବଙ୍କର ତ କେବେ ପାର୍ବତୀଙ୍କର, କେବେ ବିଷ୍ଣୁଙ୍କର ତ କେବେ ହନୁମାନଙ୍କର। କିନ୍ତୁ ଏଠି ଗୋଟେ କଥା ସୃଷ୍ଟି ହୁଏ କି ଏଇ ଯେଉଁ ଅଲଗା ଅଲଗା ରୂପ ବା ଅଲଗା ଅଲଗା ଦେବୀ ଦେବତାମାନଙ୍କର ଆମେ ପୂଜା କରୁଛେ, ତ ସେଇଟା କ'ଣ ଏଇ ଭକ୍ତିର ଭ୍ରମ ସୃଷ୍ଟି କରିପାରେ ନା ଏହା ସବୁ ସେଇ ଶିବଙ୍କର ଇଚ୍ଛା? ତ ଚାଲନ୍ତୁ ସେଇ ବିଷୟରେ ଜାଣିବା। ଏକ ଗ୍ରାମରେ ଅରବିନ୍ଦ ନାମର ଏକ ପିଲାଟେ ଥିଲା। ସେ ବହୁତ ଦୟାଳୁ ଆଉ ସେ ଭଗବାନଙ୍କୁ ବହୁତ ଭଲ ପାଏ, ବହୁତ ଭଲ ଭାବରେ ପୂଜା କରେ। ସକାଳୁ ଉଠିବା ମାତ୍ରେ ସେ ବିଷ୍ଣୁ ଭଗବାନଙ୍କ ମୂର୍ତ୍ତିକୁ ପୂଜା କରେ। ଆଉ ଯେତେବେଳେ ସେ ଅଫିସକୁ ଯାଏ, ତାର ଦିନମାନ କାର୍ଯ୍ୟ ଆରମ୍ଭ କରେ, ତ ସେତେବେଳେ ସେ ହନୁମାନଙ୍କୁ ଦେଖି ଦିନ କାର୍ଯ୍ୟ ଆରମ୍ଭ କରେ ଆଉ ସେଇଥିରୁ ସେ ବହୁତ ଉର୍ଜା ପାଏ। ରାତିକୁ ଯେତେବେଳେ ସେ ଥକା ହେଇ ଘରକୁ ଫେରେ, ତ ସେ ଶିବଲିଙ୍ଗ, ଶିବ ଠାକୁରଙ୍କ ପାଖରେ ସେ ବସି ତାର ସିଏ ଧ୍ୟାନ କରେ। ଆଉ ସିଏ ଏତେ ହଜିଯାଏ ସେଇ ଧ୍ୟାନରେ, ମାନେ ଯେମିତିକି ସେ ଶିବମୟ ହୋଇଯାଇଥାଏ। ପୁଣି ସକାଳ ହେଲେ କୃଷ୍ଣଙ୍କର ନାମ ଜପ କରେ, କୃଷ୍ଣଙ୍କୁ ପୂଜା କରେ। ଦିନ ହେଲେ ସେମିତି ମା ଦୁର୍ଗାଙ୍କୁ ପୂଜା କରେ, ଆଉ ସନ୍ଧ୍ୟା ହେଲେ ମା କାଳୀଙ୍କୁ ପୂଜା କରେ, ଆଉ ରାତି ହେଲେ ସେଇ ପୁଣି ଅଫିସରୁ ଫେରି ଶିବଙ୍କୁ ଧ୍ୟାନ କରେ। ଏମିତି ସିଏ ସବୁଦିନ ପ୍ରାୟ ଅଲଗା ଅଲଗା ଦେବୀ ଦେବତାମାନଙ୍କର ନାମ ଜପନ କରେ। ଦିନେ ମନ୍ଦିରରେ ତାକୁ ପଣ୍ଡିତ କହିଲେ କି ତୁ ଅଲଗା ଅଲଗା ଦେବୀ ଦେବତାମାନଙ୍କୁ ପୂଜା କରୁଛୁ, ମନ୍ତ୍ର ଜପ କରୁଛୁ, ତୁ ଭ୍ରମିତ ହେଇଯିବୁ। ଭଗବାନ ଜାଣିବେ କେମିତି ଯେ ତୁ କାହାକୁ କେମିତି ପୂଜା କରୁଛୁ, କେମିତି ମନ୍ତ୍ର ଜପନ କରୁଛୁ? ତୋର ଏସବୁ ସବୁ ଅକାରଣରେ ଯିବ। ତୁ ଯାହା କରୁଛୁ ତୁ ତାର ଫଳ ପାଇପାରିବୁନି। ଅରବିନ୍ଦ ବହୁତ ମନ ଦୁଃଖ କଲା। ମନ ଦୁଃଖ କରି ସେ କାନ୍ଦିବାକୁ ଲାଗିଲା। ଆଉ ଯେତେବେଳେ ସେ ସେଠାରୁ ଫେରେ, ଶିବଙ୍କୁ ପଚାରେ କି ପ୍ରଭୁ, ମୁଁ କ'ଣ ଏହା ବହୁତ ଭୁଲ କରୁଛି? ମୁଁ କ'ଣ ସବୁ ଏମିତି ଦେବୀ ଦେବତାମାନଙ୍କ ନାମ ଜପ କରୁଛି, ସମସ୍ତଙ୍କୁ ପୂଜା କରୁଛି, ମୁଁ କ'ଣ ଏହା ଭୁଲ କରୁଛି? ମୋତେ କୁହ ପ୍ରଭୁ। ତାପରେ ସେଠି ମହାଦେବ ପ୍ରକଟ ହେଇ କହିଲେ କି ତୁ ବହୁତ ଦୁଃଖର ସହିତ, ବହୁତ ଆଗ୍ରହ ସହିତ ମୋତେ ଡାକିଛୁ। ତୁ ଯେଉଁ ନାମ ଜପ କରୁଛୁ, ଅନେକ ଅନେକ ଭଗବାନଙ୍କ ନାମ ଜପ କରୁଛୁ, ତାଙ୍କୁ ପୂଜା କରୁଛୁ, ମନ୍ତ୍ର ଜପ କରୁଛୁ, ଏସବୁ ମୋହରେ ହିଁ ପ୍ରତିମା। ତୁ ଯାହାକୁ ବି ଡାକୁଛୁ ସେସବୁ ମୁଁ ହିଁ ଶୁଣୁଛି। ତାପରେ ମହାଦେବ ହସି କହିଲେ କି ଦେଖ ପୁଅ, ଗୋଟେ ହିଁ ସୂର୍ଯ୍ୟ ଅଲଗା ଅଲଗା ନଦୀ ଜଳଧାରାରେ ଅଗଣିତ ରୂପରେ ପ୍ରତିବିମ୍ବିତ ହୋଇଥାନ୍ତି। ସେଇଭଳିଆ ଗୋଟିଏ ହିଁ ଭଗବାନ ଅଗଣିତ ନାମରେ ପୂଜା ପାଇଥାନ୍ତି। ଏକ ହିଁ ପରମାତ୍ମା ବିଭିନ୍ନ ନାମରେ ପୂଜା ପାଇଥାନ୍ତି। ବିଷ୍ଣୁ, ଲକ୍ଷ୍ମୀ, ପାର୍ବତୀ, ଶିବ, ହନୁମାନ ଏସବୁ ମୋହର ହିଁ ଅନେକ ପ୍ରକାର ନାମ। ସେଇଭଳି ବାସ୍ତବରେ ଯେଉଁ ବି ଭକ୍ତ ସଚ୍ଚ ଶ୍ରଦ୍ଧା ଭାବରେ ଯେଉଁ ବି ନାମକୁ ସ୍ମରଣ କରିଥାଏ, ସେ ବାସ୍ତବରେ ମୋତେ ହିଁ ସ୍ମରଣ କରିଥାଏ। କାହିଁକିନା ନାମ ଆଉ ରୂପ ବହୁତ ଅଛି ଆଉ ଆତ୍ମା ଏକ, ଯାହାକି ସେ ମୁଁ। ତାପରେ ମହାଦେବ ହସି କହିଲେ କି ଦେଖ ପୁଅ, ନାମ ବହୁତ ପ୍ରକାର ଅଛି, କିନ୍ତୁ ଭାବ ଏକ ହେବା ଉଚିତ। ଆଉ ଯେଉଁ ବି ମନୁଷ୍ୟ ମୋର ପୂଜାକୁ କେବଳ ନିୟମ ଭାବି ପୂଜା କରିଥାଏ ଆଉ ଅନ୍ୟ ଦେବୀ ଦେବତାମାନଙ୍କୁ ସଚ୍ଚ ପ୍ରେମରେ ଡାକିଥାଏ, ତ ସେଇ ପୂଜା, ସେଇ ଯେଉଁ ମୋତେ ସେ ପୂଜା କରେ, ତ ତା'ର ଭାବ ମୋ ଠାରୁ ଦୂରେଇ ଯାଇଥାଏ।